ରାମଜୀ କାର୍ଯ୍ୟକ୍ରମ ହେଉଛି ମହାତ୍ମା ଗାନ୍ଧୀଙ୍କ ନାମକୁ ହଟେଇବା ପାଇଁ ଏକ ପରିକଳ୍ପନା ଭାରତୀୟ ଜନତା ପାର୍ଟିର ଏବଂ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର, ଅମିତ ଶାହ ଭାରତବର୍ଷର ଗୃହମନ୍ତ୍ରୀଙ୍କର, ଯେ ମହାତ୍ମା ଗାନ୍ଧୀଙ୍କ ନାଁକୁ ସବୁ କ୍ଷେତ୍ରରେ ସବୁ ପରିସ୍ଥିତିରେ ହଟେଇ ଦେବା ପାଇଁ ଏବଂ ମହାତ୍ମା ଗାନ୍ଧୀଙ୍କ ନାଁରେ ଯେଉଁ ରୋଜଗାରର ବ୍ୟବସ୍ଥା କଂଗ୍ରେସ ଦଳ କରିଥିଲା, ଡକ୍ଟର ମନମୋହନ ସିଂ ଭାରତବର୍ଷର ପ୍ରଧାନମନ୍ତ୍ରୀ କରିଥିଲେ, ଶ୍ରୀମତୀ ସୋନିଆ ଗାନ୍ଧୀ ୟୁପିଏର ଚେୟାରପର୍ସନ କରିଥିଲେ। ଏବଂ ଆଜି
ଆମ ସହିତ
ଆମେ ବର୍ତ୍ତମାନ ପରିସ୍ଥିତିରେ ନିଷ୍ପତ୍ତି କଂଗ୍ରେସ କରିଛି, ଇଣ୍ଡିଆ ମେଣ୍ଟ କରିଛି, ଯେଉଁ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଜାତୀୟ ସୁରକ୍ଷା ଗ୍ରାମୀଣ ନିଯୁକ୍ତି ଯୋଜନା କାର୍ଯ୍ୟକାରୀ ନ ହୋଇଛି ବା ସେ ବିଲ୍କୁ ପ୍ରତ୍ୟାହାର ନ କରିଛି କେନ୍ଦ୍ର ସରକାର, ଇଏ ଲଢ଼େଇ ଜାରି ରହିବ ସମଗ୍ର ଭାରତବର୍ଷରେ। ଏ ଲଢ଼େଇ ଶେଷ ହେବ ନାହିଁ, କାରଣ ପ୍ରମାଣିତ କରିକି ଦେଖାଇଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ,
ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ
ଲୋକସଭାର ଯେ ବିରୋଧୀ ଦଳର ନେତା, ସେ ଲଢ଼େଇ କରିଥିଲେ ଏବଂ ଲଢ଼େଇର ଶେଷ ପର୍ଯ୍ୟାୟରେ ହେଲା ଯେଉଁ କଳା ବିଲ୍ ତିନିଟା ପାସ୍ ହେଇଥିଲା ଚାଷୀମାନଙ୍କ ବିରୁଦ୍ଧରେ, ତାକୁ ପ୍ରତ୍ୟାହାର କଲେ, ବାଧ୍ୟତାମୂଳକ ପ୍ରତ୍ୟାହାର କଲେ। ପ୍ରତ୍ୟାହୃତ ହେଲା ପରେ ଏ ସରକାର ନତମସ୍ତକ ହେଲା। ଆଜି ମହାତ୍ମା ଗାନ୍ଧୀଙ୍କ ନାଁକୁ ମାଟିରେ ମିଶାଇବା ପାଇଁ ଇଏ ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏଭଳି ଏକ ପରିସ୍ଥିତି କରିବ, ଏଭଳି ଏକ ବ୍ୟବସ୍ଥା କରିବ, ଇଏ ବାଧ୍ୟ ହେବେ ସେ ବିଲ୍କୁ ପ୍ରତ୍ୟାହାର କରିବେ ଏବଂ ଯେଉଁ ମାନେ ଏ ଯେଉଁ ଆମେ
ଅଲ୍ ଇଣ୍ଡିଆ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜର
ଏଇ ଯେଉଁ ଆମେ ସମ୍ବିଧାନର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ରାଇଟ୍ ଟୁ ୱାର୍କ ଏ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ସେଇ ପୁରୁଣା ଯେଉଁ ବିଲ୍ ରହିଛି, ସେ ବିଲ୍କୁ କାର୍ଯ୍ୟକାରୀ କରିବେ। ଯଦି ନ କରିବେ, ଏ ଲଢ଼େଇ ସମଗ୍ର ଭାରତବର୍ଷରେ ଜାରି ରହିବ। ବିଧାନସଭା ଘେରାଉ ହେବ, ପାର୍ଲାମେଣ୍ଟ ଘେରାଉ ହେବ ଏବଂ ବାଧ୍ୟ ହେବେ ସରକାର ଏହାକୁ ସେ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ। ଏବଂ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ଯେଉଁ
ମୁଁ ପ୍ରଥମେ ରାଜୀବ ଗାନ୍ଧୀ
ଯେଉଁ ନାଥୁରାମ ଗଡ଼ସେ, ସେ ଯେଉଁ ରାମ ଆଣିକି ପହଞ୍ଚନ୍ତି, ସେ ଭଗବାନ ରାମ ନୁହନ୍ତି। ନାଥୁରାମକୁ ପ୍ରତିଷ୍ଠା କରିବା ପାଇଁ ମହାତ୍ମା ଗାନ୍ଧୀକୁ ଏମାନେ ହଟେଇଛନ୍ତି।
ସୁଦର୍ଶନ ବାବୁ କହିଛନ୍ତି ତାର ପ୍ରତିବାଦ।